ପରେ ଆମେ ନିଷ୍ପତ୍ତି ନେଲୁ ଯେ 9 ତାରିଖ ଦିନରେ ହେବାକୁ ଥିବା କାର୍ଯ୍ୟକ୍ରମ 8 ସେପ୍ଟେମ୍ବରରେ ଭୁବନେଶ୍ୱରଠାରେ ଇଣ୍ଡିଆ ବ୍ଲକର ସମସ୍ତ ଦଳର ମିଳିତ କନଭେନସନ୍ ହେବ 8 ତାରିଖ, ସେପ୍ଟେମ୍ବର 8 ତାରିଖ ଦିନ। ତାପରେ ଚାରିଟି ସାଧାରଣ ସଭା ଚାରିଟା କେନ୍ଦ୍ରରେ ଅନୁଷ୍ଠିତ ହେବ। ସେ ଭିତରେ 13 ତାରିଖ ଦିନ କେଉଁଝର ଜିଲ୍ଲାଠାରେ ଏବଂ 17 ତାରିଖ ଦିନ ସୁନ୍ଦରଗଡ଼ ଜିଲ୍ଲାଠାରେ ଏବଂ 19 ତାରିଖ ଦିନ ଅନୁଗୁଳ ଜିଲ୍ଲା, 21 ତାରିଖ ଦିନ ରାୟଗଡ଼ା ଜିଲ୍ଲା। ଏ ଚାରିଟା ଜିଲ୍ଲାରେ ଚାରିଟି ବଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ସାଧାରଣ ସଭା ହେବ। ଏସବୁ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମେ ରାଜ୍ୟବାସୀ ସମସ୍ତଙ୍କୁ ଅନୁରୋଧ କରୁଛୁ ଏବଂ ୟା ପରେ 29 ତାରିଖ ଦିନ ବିଧାନସଭା ଘେରାଉ କାର୍ଯ୍ୟକ୍ରମ କରାଯିବ ଏବଂ ବିଧାନସଭାରେ ଇଣ୍ଡିଆ ବ୍ଲକର ଆମର 12 ଜଣ ସଦସ୍ୟ ବିଧାନସଭାରେ ଏ କଥାକୁ ଯେଉଁଦିନ ବିଧାନସଭା ଆରମ୍ଭ ହେବ ସେଇଦିନ ଠାରୁ ଲଗାତାର ଉଠେଇବାର ଆମେ।